ବାହାଘରରେ ବାପା ମାଙ୍କ ସାମ୍ନାରେ ଜିଅନ୍ତା ଜଳିଗଲା 6 ବର୍ଷର କୁନି ପୁଅ। ବାହାଘର ଚାଲୁଥିଲା ଆଉ 6 ବର୍ଷର କୁନି ପୁଅ ନିଆଁରେ ଜଳୁଥିଲା। କେହି ବି ବଞ୍ଚାଇ ପାରିଲେ ନାହିଁ। ଦେଖୁ ଦେଖୁ ଜୀବନ୍ତ ଜଳିଗଲେ କୁନି ପୁଅ। ଆଉ ବାପା ମା ଦୁଃଖରେ କାନ୍ଦି କାନ୍ଦି ମୁଣ୍ଡ ପିଟୁଛନ୍ତି ପୁଅ ପୁଅ କହି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ପଡ଼ା ଗାଁର ରତ୍ନାକର ମଳିକଙ୍କ ପୁଅ ବାହାଘରରେ। ସାହିରେ ବିବାହ ପାଇଁ ବର ବାହାରିଥିବା ସମୟରେ ହଠାତ୍ ଜାରରେ ନିଆଁ ଲାଗି ଘରକୁ ନିଆଁ ଧରିବା ଫଳରେ ଘର ଜଳିବା ଆରମ୍ଭ କଲା। ସେହି ଘରେ ଗୋଟିଏ 6 ବର୍ଷର ଶିଶୁ ରହିଯାଇଥିଲା। ଶିଶୁଟିକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ବଡ଼ପଡ଼ା ଗାଁର ରତ୍ନାକର ମଳିକଙ୍କ ପୁଅ ଜାକେଶ୍ୱର ମଳିକର ବାହାଘର ଥିବାବେଳେ ବରଯାତ୍ରୀ ଯିବା ପାଇଁ ବର ପକ୍ଷରୁ ପେଟ୍ରୋଲ ବଣ୍ଟା ଯାଉଥିବା ବେଳେ ଘଟିଥିଲା ଅଘଟଣ। ପାଖରେ ସିଗାରେଟ ଟାଣୁଥିବା ବେଳେ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ସେହି ନିଆଁ ଘରକୁ ଧରିବା ଯୋଗୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ବନ୍ଧୁ ଘରକୁ ଆସିଥିବା ମାଟିଆ ଗାଁର ଅରବିନ୍ଦ ମଳିକର 6 ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛି। ଏହି ଅଗ୍ନିକାଣ୍ଡରେ ଅରବିନ୍ଦ ଓ ତାଙ୍କର ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବନ୍ଧୁ ପ୍ରିୟଜନଙ୍କ ଖୁସିରେ ଅନ୍ଧକାର ଛାଇଯାଇଛି। ଯେଉଁଠି ଶୁଭ ଶଙ୍ଖ ମହୁରୀରେ ଘର ହସ ଖୁସିରେ ପ୍ରକମ୍ପିତ ହେବା କଥା, ସେଠାରେ ଦୁଃଖ ଖେଳିଯାଇଛି। ଦୈବର ଏଭଳି ଦାଉ ସାରା ପରିବାର ଓ ପ୍ରିୟଜନ ଏବଂ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ। ଦୁଃଖ ଆଉ କହିହେବ?
କଣ ହେଇଥିଲା? କାହାର ବାହାଘର ଥିଲା? କାହିଁ ଆସିଥିଲେ କୋଉଠି?
ଭାଇର ବାହାଘର ହଉଥିଲା।
ପୁଅ କେତେ ଅଂଶ ପୋଡ଼ିଛି? କେମିତି ପୋଡ଼ିଲା? କୋଉ ଜାଗାରେ ପୋଡ଼ିଲା?
ମୁଁ ଆଉ ତ ଦେଖିନି।
ଘର ଭିତରେ ତଳକୁ ଆସୁଥିଲେ ନା ତଳୁ ଉପରକୁ ଯାଉଥିଲେ?
ସାନ ଭାଇ ନେଇକି ଉପରକୁ ପଳେଇଗଲେ, ନିଆଁ ଯେମିତି ନାଗିଲା।
ମୋ ନାଁ ହେଉଛି ମନୋଜ କୁମାର ସିଂ, ଘର ଏଇ ବଡ଼ପଡ଼ା।
ଆଚ୍ଛା, ବରଯାତ୍ରୀ ବାହାରିଥିଲେ, ବର ବାହାରିଥିଲା ଯିବା ପାଇଁ, କ'ଣ ଘଟଣା ଘଟିଲା ଯେ ଏଭଳି?
ବରଯାତ୍ରୀ ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2 3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳି ଯାଇଛି।
କ'ଣ ରହୁଛି, ବର ଯାଇପାରିଲାନି, କ'ଣ ଘଟଣା ଅଛି? ବର ବର୍ତ୍ତମାନ କେମିତି ଅଛି, କୋଉଠି ଅଛି?
ସିଏ ତ ପୁରା ଦୁଃଖ, ତାଙ୍କ ଘର ଦୁଃଖରେ ସେ ଖେଳି ଯାଇଛି। ସିଏ ଆଉ ବର ଆଉ କ'ଣ ଯାଇପାରିବ? ଏଇଆ କଥା। ଆଉ ପ୍ରଶାସନ ଯଦି ୟା ଭିତରେ କିଛି ହସ୍ତକ୍ଷେପ କରିବେ, ତାହେଲେ ଗୋଟେ ଘର ଛୋଟ ପିଲାଟା ଯେଉଁ ମରିଯାଇଛି, ତା ଆଉ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ପ୍ରଶାସନ ଟିକେ ଏତିକି ସାହାଯ୍ୟ କରିବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।